ଋତୁରେ ପର୍ଯ୍ୟଟନର ମଜା। ସୁନ୍ଦର ପରିବେଶ ସହ ପ୍ରାକୃତିକ ଶୋଭାରାଜିର ସମ୍ଭାର ଭିତରେ ଜଳପ୍ରପାତ। ସତରେ ଏଭଳି ଏକ ସ୍ଥାନରେ ପର୍ଯ୍ୟଟନର ଅନୁଭୂତି ଖୁବ୍ ନିଆରା। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଗଜପତି ଜିଲ୍ଲାର ଗଣ୍ଡାହାତୀ ଜଳପ୍ରପାତ। ପୁରାଣ ବର୍ଣ୍ଣିତ ମହେନ୍ଦ୍ରଗିରିର ପାଦଦେଶରେ ଗଣ୍ଡାହାତୀ ପ୍ରପାତ। ଘଞ୍ଚ ବନାନୀ ଭିତରେ ଅପରୂପ ଦୃଶ୍ୟରାଜିର ସମ୍ଭାର। ଶୁଭ୍ର ଜଳରାଶିର ଦୃଶ୍ୟ ସହ ଏଠାରେ କୁହୁଡ଼ିର କୁବେରେବା ସତରେ ଭାରି ମନମୁଗ୍ଧକର। ଗଜପତି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତୀ। କେବଳ କ୍ଳାନ୍ତି ଦୂର ପାଇଁ ନୁହେଁ, ଏଠାରେ ସ୍ନାନ କରିବାର ଲୋଭ ସମ୍ବରଣ କରିପାରନ୍ତି ନାହିଁ ପର୍ଯ୍ୟଟକ। ସୁଶୀତଳ ଜଳରାଶିରେ ଡେଇଁବା ଓ ପହଁରିବାର ଅନନ୍ୟ ଅନୁଭୂତି ପର୍ଯ୍ୟଟକ ଘେନିଥାନ୍ତି। ଲୋକକଥା ଅନୁସାରେ ମହେନ୍ଦ୍ରଗିରି ପାଦଦେଶରେ ଅବସ୍ଥିତ ଏହି ପ୍ରପାତରେ ଜଳପାନ ଲାଗି ଆସିଥିଲେ ଗଣ୍ଡା ଗଣ୍ଡା ହାତୀ। ଏହାକୁ ଆଧାର କରି ଏହି ଜଳପ୍ରପାତର ନାମ ରହିଛି ଗଣ୍ଡାହାତୀ। ଆଉ ଏହା ପାଲଟି ଯାଇଛି ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ପିଲାମାନଙ୍କର ମନୋରଞ୍ଜନ ଲାଗି ଏଠାରେ ପାର୍କ ରହିଥିବା ବେଳେ ପର୍ଯ୍ୟଟକମାନେ ପିକନିକ୍ ମଧ୍ୟ କରନ୍ତି। ଗଣ୍ଡା ହାତୀରେ ପିକନିକ୍ କରିବାର ମଜା ଭାରି ନିଆରା। ସୁସ୍ୱାଦୁ ଖାଦ୍ୟର ବାସ୍ନା ଭିତରେ ନାଚ କୁଦରେ ମାତିଥାନ୍ତି ପର୍ଯ୍ୟଟକ। ଗଣ୍ଡାହାତୀ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ପ୍ରଭାତର ଶୁଭ୍ର ଧାରା ଭିତରେ ମନୋରମ ପ୍ରକୃତିକୁ ଉପଭୋଗ କରିବାକୁ ଏଠାକୁ ଆସିଥାନ୍ତି ପର୍ଯ୍ୟଟକ। ତେବେ ଆପଣ ବି ଥରେ ଏଇ ଜାଗାକୁ ଆସନ୍ତୁ ନା ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ମାନବ ଅଧିକାର ମିଡିଆ।